ଗ୍ରାଜୁଏସନ୍ କରିଥିବା ପିଲାମାନଙ୍କ ପାଇଁ ଖୁସି ଖବର ଯେ ଓଡ଼ିଶାର ସବୁଠୁ ବଡ଼ ବଡ଼ ଜବ୍, ଯେମିତିକି ଅଡ଼ିଟର, ଜିଏସ୍ଟି ଅଫିସର, ଏସବୁ ପାଇଁ ଭେକେନ୍ସି ବାହାରି ସାରିଛି। ଆମର ସିଜିଏଲ୍ ବା କମ୍ବାଇନ୍ ଗ୍ରାଜୁଏସନ୍ ଲେବୁଲ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଡିଟେଲ୍ସ ନୋଟିସ୍ ଅଲରେଡ଼ି ବାହାରି ସାରିଛି। ଏଥିରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରଠୁ ନେଇକି ଅଡ଼ିଟର, ଜୁନିୟର ଆସିଷ୍ଟାଣ୍ଟ ଆଉ ଜିଏସ୍ଟି ଅଫିସର ପର୍ଯ୍ୟନ୍ତ ଡିଫରେଣ୍ଟ ଡିଫରେଣ୍ଟ ଭେକେନ୍ସି ଅଛି, ଯେଉଁଥିପାଇଁ ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ ଦରକାର ଏନି ଗ୍ରାଜୁଏଟ୍, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ, ବିଟେକ୍ ଯାହା ବି କରିଥିଲେ ଆପଣ ୟା ପାଇଁ ଏଲିଜିବଲ୍ ରହିବେ। ଆଉ 21ରୁ 42 ଏଜ୍ ଭିତରେ ହେଇଥିବା ଦରକାର। 1/1/2025କୁ କାଉଣ୍ଟ ହେବ 21 ବର୍ଷ। ହେଲେ ଆପ୍ଲାଏ 19 ଡିସେମ୍ବର 2025ରୁ ଆରମ୍ଭ ହେବ ଆଉ 18 ଜାନୁଆରୀ 2026 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ ଏଇ ୱେବସାଇଟ୍ରେ ଫ୍ରି ଅଫ୍ କଷ୍ଟରେ। ଏକ୍ଜାମ୍ ପାଟର୍ନ ଆଉ ଡିଟେଲ୍ସ ସିଲାବସ୍ ମଧ୍ୟ ଆପଣମାନେ ସେଇ ପିଡିଏଫ୍ରୁ ପାଇଯିବେ, ଯେଉଁଥିପାଇଁ ଆପଣଙ୍କୁ ossc.gov.inକୁ ଯିବାକୁ ପଡ଼ିବ ୱେବସାଇଟ୍କି, ଆଉ ଆପଣ ଫାଷ୍ଟ ପିଡିଏଫ୍ରେ ପାଇଯିବେ କିମ୍ବା ମୋର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇଯିବେ। ତା ସହିତ ଯେଉଁମାନେ ସିରିୟସ୍ ଅଛନ୍ତି OSSC ଓ ଟ୍ରିପଲ୍ ଏସ୍ସିକି ନେଇକି ଆଉ ଭଲ କୋଚିଂ ସେଣ୍ଟର ଖୋଜୁଛନ୍ତି ଓଡ଼ିଶାରେ, ଦେନ୍ ମୋର ସ୍କ୍ରିନ୍ରେ ଅଛି ଶ୍ରୀଧର ସିସିର କୋଚିଂ ସେଣ୍ଟର ନମ୍ବର। ଆପଣ ଥରେ କଣ୍ଟାକ୍ଟ କରିକି ଭୁବନେଶ୍ୱର ନୟାପଲ୍ଲୀକି ଆସନ୍ତୁ। ଆପଣ ଦେଖିବାକୁ ପାଇବେ ଓଡ଼ିଶାର ସବୁଠୁ ବେଷ୍ଟ ବେଷ୍ଟ ଟିଚର ଅଛନ୍ତି ଏଠି। ଏନଭାଇରନମେଣ୍ଟ ବହୁତ ବଢ଼ିଆ ରହିଛି। ତା ସହିତ ଆପଣଙ୍କର ଲାବୋରେଟୋରୀ, ଲାଇବ୍ରେରୀ, ଏସବୁ ସିଷ୍ଟମ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଗୋଟିଏ ଆଡ଼ମିସନ୍ ଫିସ୍ ଭିତରେ ମିଳିଯିବ। ଏଣ୍ଡ ଆପଣ ଯଦି ମୋ ଥ୍ରୋରେ ଯାଉଛନ୍ତି, 20% ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିପାରିବ। ଏବେ ଆଟଲିଷ୍ଟ 7 ଡେର ଫ୍ରି ଡେମୋ କ୍ଲାସ୍ ଅଛି, ଆସିକି ଆଟେଣ୍ଡ କରନ୍ତୁ। ଆପଣ ନିଜେ ଦେଖିବେ କେମିତି ପଢ଼ାଯାଉଛି ଆଉ କେମିତି ବୁଝାଯାଉଛି। ବାକି ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କର ସାଙ୍ଗମାନଙ୍କ ସହିତ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିକି ବସିଛନ୍ତି ଆଉ ଓଡ଼ିଶାର ସବୁଠୁ ବେଷ୍ଟ ଆଣ୍ଡ ବେଷ୍ଟ ଜବ୍ ପାଇବା ପାଇଁ ରେଡ଼ି ହେଇଯାଆନ୍ତୁ। ଜୟ ଜଗନ୍ନାଥ।